ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର। ଓଡ଼ିଶାର number one food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। 2017କୁ ବିଦାୟ ଦେଇ ଆମେ 2018ରେ ପାଦ ଦେବାକୁ ଯାଉଛୁ। ଏଇ ଗୋଟାଏ ବର୍ଷ ଭିତରେ ଆମେ ଆପଣମାନଙ୍କୁ ଗାଁ ଗଣ୍ଡା ପୁରପଲ୍ଲୀର ହଜି ଯାଉଥିବା ଆଉ ଲୁଚି ଯାଉଥିବା ଖାଦ୍ୟକୁ ଦେଖେଇଛୁ ଆଉ ଶିଖେଇଛୁ। ତେବେ ଏ ପ୍ରୟାସ ଆମର ଆଗକୁ ବି ଜାରି ରହିବ। ନୂଆବର୍ଷ ଅବସରରେ ଆମକୁ କଟକ ବକ୍ସି ବଜାରର କିଛି ଭାଉଜମାନେ ନିମନ୍ତ୍ରଣ କରିଛନ୍ତି। ସିଏ ଆମକୁ କିଛି ନୂଆ ନୂଆ ଓଡ଼ିଆ ଖାଦ୍ୟ କରିକି ଦେଖେଇବେ ଆଉ ଶିଖେଇବେ। ତେବେ ଚାଲନ୍ତୁ ଯିବା ବକ୍ସି ବଜାର।
ବାବା, ବାବା, ଡ୍ୟୁସ୍ ଭାଇ ଆସିଲେଣି।
ନମସ୍କାର, ନମସ୍କାର ମାଉସୀ, ନମସ୍କାର ଭାଇନା, ନମସ୍କାର। କେମିତି ଅଛନ୍ତି ଭାଉଜ? ଭଲ ସବୁ? କ'ଣ ଆଜି କେମିତି କ'ଣ ନୂଆ ବର୍ଷ ସେଲିବ୍ରେସନ୍ କରେ? ମୁଁ ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଏତେ ଜଣଙ୍କୁ ଦେଖିକି ଡରିଗଲି, ମୁଁ ଆଗକୁ ପଳେଇଥାନ୍ତି। ଏବେ ବଢ଼ିଆ ସେଲିବ୍ରେସନ୍ ହବ ଲାଗୁଛି ନୂଆ ବର୍ଷର।
ଆମ 2018 ନୂଆ ବର୍ଷ ପାଇଁ ଆମେ ସ୍ପେଶାଲ ସବୁ ଜିନିଷ ଗୁଡ଼ା ଦେଖିଛୁ।
ଆଜ୍ଞା, ଇଏ ହେଉଛନ୍ତି ଆମର ଦିନେଶ ପ୍ରତିହାରୀ, ବକ୍ସି ବଜାର କଟକର। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ବଢ଼ିଆ ବଢ଼ିଆ ଓଡ଼ିଆ ଖାଦ୍ୟ ଦେଖେଇବେ ଏଇ ନୂଆ ବର୍ଷ ଉପଲକ୍ଷେ। ଭାଇନା ସବୁ ରେଡ଼ି କରିଛନ୍ତି, କ'ଣ କ'ଣ ବନେଇଛନ୍ତି ଆଜି?
ମୋର ଆଜି ସେଉ କଷା ବନେଇ।
ସେଉ କଷା ମାନେ ଏଇ ଯେଉଁ ଆମ ଯେଉଁ ଛଣା ସେଉ?
ଫଳ ସେଉ।
ଫଳ ସେଉର ଗୋଟେ ଖାଇବା ହବ? ସତ କଥା କହିଲେ?
ଖାସି କଲିଜା ସହିତ ପାଳଙ୍ଗ ଶାଗ।
ଖାସି କଲିଜା ସହିତ ପାଳଙ୍ଗ ଶାଗ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି ମୋତେ, ଟେଷ୍ଟି ଲାଗୁଛି ଶୁଣିକି। ଆଚ୍ଛା, ଆଉ କ'ଣ ବନେଇବେ?
ମୁଁ ଅଣ୍ଡା ଆଉ ଚିକେନ ଆଉ ମାଛରେ ଗୋଟେ ଆଇଟମ୍।
ଅଣ୍ଡା, ଚିକେନ, ମାଛ, ନୂଆ ବର୍ଷ ନା ଛାଡ଼ ଖାଇ। ଭାଉଜ, କିଏ ଆଗ ବନେଇବ? ଭାଉଜ ସବୁ ରେଡ଼ି କରିଦେଇଛନ୍ତି, ଯିବା ତାହେଲେ, ଚାଲନ୍ତୁ। ତ ଆମ ରୋଜାଲିନ ଭାଉଜ ଗୋଟେ ୟୁନିକ୍ ପ୍ରିପାରେସନଟା ଆଜି କରିବେ ଖାସି କଲିଜା ଆଉ ପାଳଙ୍ଗ ଶାଗକୁ ନେଇକି। ତା ପାଇଁ ସବୁ ଜିନିଷ ଆଣିକି ରଖିଦେଇଛନ୍ତି। ଭାଉଜ, ଏଇ ଯେଉଁ ଆଇଟମର ନାଁଟା କ'ଣ କହିଲେ?
ଖାସି କଲିଜା ପାଳଙ୍ଗ ମସଲା।
ମୋତେ କହିଲେ କ'ଣ କ'ଣ ରଖିଛନ୍ତି ତା ପାଇଁ ଆଜି?
ତା ପାଇଁକା ଏଇଟା ମ୍ୟାରିନେଟ୍ ହେଇ ରହିଛି।
ଆଜ୍ଞା,
ଆ ଦେହରେ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଦହି।
ଏଇଟା କେତେ ସମୟ ହେଲା ମ୍ୟାରିନେଟ୍ କରିଥିଲେ?
ଗୋଟେ ଘଣ୍ଟା।
ଘଣ୍ଟା ଆଗରୁ ମ୍ୟାରିନେଟ୍ କରିଦେଇଥିଲେ। ଆଉ କ'ଣ କ'ଣ ରଖିଛନ୍ତି?
ନଡ଼ିଆ, ପାଳଙ୍ଗ ପତ୍ର, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଏଟାକୁ ବାଟି ଦେଇଛି।
ଆଚ୍ଛା, ତାକୁ ବାଟି ଦେଇକି ଏଇଟା ଗୋଟେ ପେଷ୍ଟ ବନେଇଛନ୍ତି ତାର। ତାପରେ ଆଉ କ'ଣ କ'ଣ?
ପିଆଜ, ତେଲ, ଟମାଟୋ ବଟା, ତାପରେ ତେଜପତ୍ର, ଗୁଜୁରାତି, ଲବଙ୍ଗ, ଲୁଣ।
ଆଉ ଏଇ ଯେଉଁ ଟମାଟୋଟା ଆପଣ କହିଲେ ପ୍ୟୁରିଟା, ଏଇଟା ହୋମମେଡ୍ ବୋଧେ?
ହଁ, ଟମାଟୋ, ଖାଲି ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିଦେଇଛି।
ତ ଭାଉଜ, ଏଇଟା କେମିତି କ'ଣ ଆରମ୍ଭ କରିବା କହିଲେ?
ଫାଷ୍ଟ ଆମେ ଗ୍ୟାସ୍ ଲଗେଇବା।
ଫାଷ୍ଟ ଗ୍ୟାସ୍ ଲଗେଇବା।
ଟିକେ ରିଫାଇନ୍ ତେଲ ଦେବେ।
ରିଫାଇନ୍ ତେଲ ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3, ଯାହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। କେତେ ଚାମଚ ପଡ଼ିବ ଭାଉଜ?
ଏଇଟା 5-6 ଚାମଚ ହେଇଗଲେ ହେଇଯିବ। ତେଲ ତାତିଗଲାଣି। ତେଜପତ୍ର ଦିଅନ୍ତୁ।
ତେଜପତ୍ର ଦେବି?
ଗୋଲମରିଚ ପକାଇ ଦିଅନ୍ତୁ। ନାହିଁ, ହଁ, ସେତିକି।
ଗୋଲମରିଚ
ଗୁଜୁରାତି, ଡାଲଚିନି, ହଁ, ବାସ୍ ବାସ୍।
ହେଇଯିବ?
ହଁ।
ତାକୁ ଟିକେ ଭାଜିଦେବା।
ହଁ, ଏଇଟା ଭାଜି ହେଇଗଲାଣି। ସେ କଞ୍ଚା ପିଆଜଟା ଦିଅନ୍ତୁ।
ପିଆଜ ଦେବି?
ହଁ।
ଭାଉଜ, କେତେଟା ପିଆଜ କାଟିକି ରଖିଛନ୍ତି ଆପଣ?
ଏଟା 2ଟା ପିଆଜ।
2ଟା ପିଆଜ। ଯେମିତି ଆମେ ନର୍ମାଲି ଫ୍ରାଏ ଆଇଟମ୍ କରୁ, ଗୋଟେ ଭଜା ଭଜି ଆଇଟମ୍ କରୁ, ସେମିତି ଭାଉଜ ଆମର ମସଲା ମସଲି ପକାଇ ତେଜପତ୍ର, ଗୋଲମରିଚ ଆଉ ପିଆଜ ପକାଇ ଭାଜି ସାରିଲେଣି।
ଏଥର ମ୍ୟାରିନେଟ୍ ହେଇଥିବା କଲିଜାକୁ ପକାନ୍ତୁ।
ଏଇଟା ଭାଉଜ ଘଣ୍ଟେ ହେଲାଣି ମ୍ୟାରିନେଟ୍ କରି ରଖିଥିଲେ କଲିଜାଟାକୁ। ଭାଉଜ, ଏବେ ଆମେ କ'ଣ କରିବା କହିଲେ?
ତାକୁ ଘୋଡ଼େଇ ଦେବା।
ଏବେ ଟିକେ ଘୋଡ଼େଇ ଦେବା?
ହଁ।
କେତେ ସମୟ ପାଇଁ ଘୋଡ଼େଇବା?
20 ମିନିଟ୍ ପାଇଁ।
ଠିକ୍ ଅଛି, ତାହେଲେ ଘୋଡ଼େଇ ଦେଉଛି। ଆମେ ଯେଉଁ କଲିଜାଟା ପକେଇଥିଲେ ସେଇଟା ଭାଉଜ ମ୍ୟାରିନେଟ୍ କରିଥିଲେ ଘଣ୍ଟେ ଆଗରୁ। ତା ଦେହରେ ଦହି ବି ପଡ଼ିଥିଲା। ଦହିଟା ଗୋଟେ ସଫ୍ଟନିଂ ଏଜେଣ୍ଟଟା, ସେ କଲିଜାଟାକୁ ସଫ୍ଟ କରିଦେବ ଆଉ ସିଝେଇ ବି ଦେବ, ଗୋଟେ ଫ୍ଲେଭର ବି ଆଡ଼୍ କରିଦେବ, ବହୁତ ବଢ଼ିଆ ଲାଗିବ।
ଡିସ୍ ଟିକେ ଦେଖିଦେବା।
ଠିକ୍ ଅଛି।
ଏଇଟା ଏବେ ସିଝିଗଲାଣି। ଏବେ ଟିକେ ପାଳଙ୍ଗ ପତ୍ର ବଟାଟା ଦିଅନ୍ତୁ।
ଆଚ୍ଛା, ଆପଣ ଯେଉଁ ବଟାଟା ଯେଉଁ ବନେଇଛନ୍ତି ସେଇଟା ଦେବି ନା? ସବୁ ପକେଇଦେବି?
ହଁ।
ଆରେ ବାह!
ଏବେ ଟିକେ ଲୁଣ ଏଇଥିରେ ଦେଇଦିଅନ୍ତୁ।
ତା ଦେହରେ ଲୁଣ ଟିକେ ପଡ଼ିଯିବ।
ହଁ।
ଭାଉଜ, କଲର୍ ତ ବହୁତ ବଢ଼ିଆ ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତେବେ ସେ ଟମାଟୋ ପ୍ୟୁରିଟା ଯେଉଁ ଆପଣ ବନେଇଛନ୍ତି ହୋମମେଡ଼୍, ସେଇଟା ପକେଇଦେବା?
ନାଇଁ, 5 ମିନିଟ୍ ଘୋଡ଼େଇ ଦେବା।
ଆଚ୍ଛା, ଏବେ 5 ମିନିଟ୍ ଘୋଡ଼େଇ ଦେବା। କାହିଁ ଘୋଡ଼େଇବା କାହିଁକି ଏବେ?
5 ମିନିଟ୍ ଘୋଡ଼େଇ ଦେଲେ ପାଳଙ୍ଗ ଶାଗର ବାସ୍ନାଟା ବାହାରକୁ ବାହାରିବନି। ଡିସ୍ ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିଦେବା।
ଆহ, କି ବାସ୍ନା ହୋ!
ସୁନ୍ଦର ଦିଶୁଛି ନା?
ବଢ଼ିଆ ଦିଶୁଛି। ଏଇଟା ଭଲ ଭାବରେ ମିଶିଗଲାଣି ନା? ଆମେ ଯୋଉ ପାଳଙ୍ଗ ଶାଗ ତାର ଯୋଉ ପରଫେକ୍ଟ ମିଶିଗଲା।
ହଁ। ହଁ, ପାଳଙ୍ଗଟା ସିଝିଗଲାଣି। କଲିଜାଟା ବି ସିଝି ଯାଇଛି।
ଆଚ୍ଛା ଭାଉଜ, ଏବେ କ'ଣ କରିବା ମୋତେ କହିଲେ?
ଏବେ ସେ ଟମାଟୋ ବଟାଟାକୁ ଦେଇଦେବା।
ଟମାଟୋ ବଟାଟା ଦେଇଦେବା। ଆଚ୍ଛା, ଆଉ କେତେ ସମୟ ଲାଗିବ ମୋତେ କହିଲେ?
ଏଇଟା ଆଉ 5 ମିନିଟ୍ ଲାଗିବ।
5 ମିନିଟ୍ ଲାଗିବ। ଆଉ ମାତ୍ର 5 ମିନିଟ୍ରେ ଜଣାପଡ଼ିବ ଭାଉଜ ଯେଉଁ ୟୁନିକ୍ ଆଇଟମଟା ବନାଉଛନ୍ତି, ଖାସି କଲିଜା ପାଳଙ୍ଗ ମସଲାର ଟେଷ୍ଟଟା କେମିତି, କଲର୍ଟା କେମିତି ଆଉ ତା ବାସ୍ନାଟା କେମିତି, ଠିକ୍ 5 ମିନିଟ୍ ପରେ।
ଡିସ୍ ଖାସି କଲିଜାର ପାଳଙ୍ଗ ମସଲାଟା ହେଇଗଲାଣି।
ରେଡ଼ି ହେଇଗଲା ଭାଉଜ?
ହଁ, ଟିକେ ହଁ।
ଆମ ଏତେ ଜଲ୍ଦି ହେଇଗଲା? ନିଅନ୍ତୁ ନିଅନ୍ତୁ। ଓହୋ, ଗୋଟେ ୟୁନିକ୍ ଆଇଟମ୍ ଭାଉଜ, ବହୁତ ବଢ଼ିଆ ବାସ୍ନା ହେଉଛି।
ହଁ, ଏବେ ଟିକେ ଟେଷ୍ଟ କରି ଦେଖନ୍ତୁ।
ଆଚ୍ଛା।
ନୂଆ ବର୍ଷ ପାଇଁ ସ୍ପେଶାଲ ଖାଇବା ଖାସି କଲିଜା ପାଳଙ୍ଗ ମସଲା, ଟିକେ ଟେଷ୍ଟ କରନ୍ତୁ।
ନିଶ୍ଚିନ୍ତ ଭାବରେ, thank you so much. ବହୁତ ବଢ଼ିଆ ଗୋଟେ ଖାଇବା ଆଜି ଆମକୁ ବନେଇକି ଦେଖେଇଲେ ଆଉ ଦର୍ଶକମାନଙ୍କୁ ବି ଶିଖେଇଲେ। ଆମେ ତ ଖାଇବା ନିଶ୍ଚିନ୍ତ ଏକା ସାଙ୍ଗରେ ଖାଇବା, ସେତେବେଳେ ଟେଷ୍ଟ ମୁଁ ଆପଣଙ୍କୁ ଜଣେଇବି।
ପ୍ରଥମେ ଖାସି କଲିଜାରେ ଅଦା ରସୁଣ ବଟା, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଓ ବସା ଦହିକୁ ମିଶାଇ ଗୋଟେ ଘଣ୍ଟା ମ୍ୟାରିନେଟ୍ କରି ରଖନ୍ତୁ। ତାପରେ ପାଳଙ୍ଗ ଶାଗରେ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ନଡ଼ିଆ କୋରା ମିଶାଇ ବାଟି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ତେଜପତ୍ର, ଗୋଲମରିଚ, ଗୁଜୁରାତି, ଡାଳଚିନି ପକାନ୍ତୁ। ତାପରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ ମ୍ୟାରିନେଟ୍ କରି ରଖାଯାଇଥିବା ଖାସି କଲିଜାକୁ ପକାଇ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। କଲିଜା ସିଝିବା ପରେ ପ୍ରସ୍ତୁତ ହୋଇଥିବା ପାଳଙ୍ଗ ଶାଗ ବଟା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ପୁଣି ଥରେ 5 ମିନିଟ୍ ପାଇଁ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ପାଳଙ୍ଗ ଶାଗ ବଟା କଲିଜାରେ ଭଲ ଭାବେ ମିଶିଗଲା ପରେ ଟମାଟୋ ବଟା ପକାଇ 5 ମିନିଟ୍ ପରେ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଖାସି କଲିଜା ପାଳଙ୍ଗ ମସଲା।
ମୋ ସାଙ୍ଗେ ଅଛନ୍ତି ପ୍ରତିଭା ଭାଉଜ। ସିଏ ଆଜି ଆମକୁ ସେଉ କଷା କରିକି ଦେଖେଇବେ। ସେଉ କଷା ମାନେ ଆପଲ୍ର ଗୋଟେ କଷା କରିକି ଗୋଟେ ନୂଆ ଆଇଟମ୍ କରିକି ଦେଖେଇବେ। ତା ପାଇଁ ସବୁ ବହୁତ ବଢ଼ିଆ ଭାବରେ ସଜେଇ ଦେଇଛନ୍ତି। ଭାଉଜ, କ'ଣ କ'ଣ ରଖିଛନ୍ତି ଆଜି?
ମୁଁ ଆଜି ରଖିଛି ସେଓ, ଆଳୁ, କିଛି କଟା ଆଳୁ, ଆଉ ଖିସମିସି, କାଜୁ, ଧନିଆ ପତ୍ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଡାଲଚିନି ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ, ଗୋଟେ କାଜୁ ବଟା, ପିଆଜ, କିଛି କଟା ପିଆଜ, ଅଦା ରସୁଣ ପେଷ୍ଟ।
ଭାଉଜ, କେମିତି କ'ଣ ଷ୍ଟାର୍ଟ କରିବା କହିଲେ?
ଆଗ ଆଳୁଟାକୁ ଆମେ ଭାଜିଦେବା। ଡିଉସ୍ ଟିକେ ରିଫାଇନ୍ ତେଲଟା ଦିଅନ୍ତୁ।
ରିଫାଇନ୍ ତେଲଟା ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3। ଯାହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ। ଭାଉଜ, କେତେ ପଡ଼ିବ ଚାମଚ ତେଲ?
2-3 ଚାମଚ।
2-3 ଚାମଚ।
ହଁ, 3 ଚାମଚରେ ଆଳୁଟା ଖାଲି ଭଜା ହେବ ଟିକେ। ଡିସ୍ ଟିକେ ଆଳୁଟା ଦେବେ।
ଆଳୁଟା ଦେବି?
ହଁ।
ନିଅନ୍ତୁ ଭାଉଜ। ଭାଉଜ, କେତେଟା ଆଳୁ ଅଛି ଏଇଠି?
2-3ଟା ଆଳୁ।
2-3ଟା ଆପଣ କାଟିକି ରଖିଛନ୍ତି ନା? ଆଉ ଗୋଟେ ଭାଜିଦେବା ଏବେ ନା?
ଭାଜି ଦେଇକି ଆମେ ଟିକେ ଘୋଡ଼େଇକି ରଖିଦେବା। ଏଟା ଘୋଡ଼େଇ ଦେବା।
କେତେ ସମୟ ଏଇନା ଘୋଡ଼ା ହେବ?
ଏଇ 10 ମିନିଟ୍।
10 ମିନିଟ୍ ଖଣ୍ଡେ ଘୋଡ଼ା ହେବ ନା?
ଡିସ୍ ଆମେ ଟିକେ ଆଳୁଟାକୁ ଓଲଟେଇ ଦେବା।
ଠିକ୍ ଅଛି ଭାଉଜ।
ଡିସ୍ ଆମର ଏବେ ଆଳୁଟା ହେଇଗଲା।
ଆଳୁ ହେଇଗଲା, କାଟିଦେବା ଏଥର। ନିଅନ୍ତୁ।
ଏବେ ତେଲ ଟିକେ ପକେଇବା।
ଏବେ କେତେ ପଡ଼ିବ ତେଲ?
ତେଲ ଆଉ 2-3 ଚାମଚ ପଡ଼ିବ।
ଏ ମସଲାଟା ଆମେ କଷିବା ନା?
ଦିଓସ୍ ଟିକେ ପିଆଜଟା ଦେବେ। ପିଆଜଟା, ତେଲଟା ତାତିଗଲାଣି ତ।
ଆଚ୍ଛା ଭାଉଜ, କେତେଟା ପିଆଜ ରଖିଛନ୍ତି କାଟି?
2ଟା।
2ଟା ପିଆଜ କାଟି ଦେଇଛନ୍ତି। ଆଚ୍ଛା, ଏଇଟା ତାରି ଭଳିଆ କାଟିଛନ୍ତି, ପୁରା ଆଳୁ ଭଳିଆ?
ହଁ, ସେ ଯେମିତି ଆଳୁଟା କଟା ହେଇଛି ସେମିତି ସେଉ କଟା ହବ, ପିଆଜ ବି କଟା ହବ।
ଆଚ୍ଛା।
ଡିସ୍ ଟିକେ ପିଆଜଟା ହେଇଗଲାଣି, ଲଙ୍କା ଗୁଣ୍ଡ।
ପିଆଜ ହେଇଗଲାଣି ନା? ବଢ଼ିଆ କଲର୍ ବି ହେଇଗଲାଣି ନା ଭାଉଜ? ଭାଉଜ, ବହୁତ ବଢ଼ିଆ କଲର୍ ହେଇଗଲାଣି, ଚିଲି ଚିଲି କଲର୍ ଗୋଟେ ଦିଶିଲାଣି ଲାଲ ଲାଲ କରିକି।
ଲାଲ ହେଇଗଲାଣି, ତାପରେ ମସଲାଟା ପକେଇଦେବା।
ମସଲା ପକେଇବା କୋଉଟା କହିଲେ? ଏଇ ଯୋଉ ଅଦା ରସୁଣ ପେଷ୍ଟ, ଏଇଟା କେତେ ପଡ଼ିବ କହିଲେ?
ଏଇଟା 3-4 ଚାମଚ ପଡ଼ିବ।
3-4 ଚାମଚ ପଡ଼ିବ।
ଜିରା ଗୁଣ୍ଡଟା ଦେବେ, ଜିରା ଗୁଣ୍ଡଟା। ହଁ।
ଚାମଚ ପଡ଼ିବ ଏଇଟା?
2 ଚାମଚ। ତାପରେ ଡାଲଚିନି ଗୁଣ୍ଡ।
ଜିରା ଆଉ ଡାଲଚିନି ଦୁଇଟାକର ଅଲଗା ଅଲଗା ଫ୍ଲେଭର ଅଛି ନା, ଗୋଟେ ଅଲଗା ଏସେନ୍ସ ଅଛି। ଡାଲଚିନିଟା ପକେଇଦେଲେ ବେଶୀ ବଢ଼ିଆ ବାସ୍ନା।
ତାପରେ ଲଙ୍କା ଗୁଣ୍ଡଟା।
ଏଇଟା ବେଶୀ ଚିଲି ହେଇଯିବନି ତ, ରାଗ ରାଗ ହେଇଯିବନି ତ?
ନା, ଏଇଟା ଖାଲି କଲର ଆସିବା ପାଇଁ।
କଲର ପାଇଁ ଖାଲି।
ତାପରେ ହଳଦୀ ଗୁଣ୍ଡ।
ତାପରେ ହଳଦୀ।
ହଳଦୀ ଗୁଣ୍ଡ ଆମେ 1 ଚାମଚ ପକେଇଦେବା।
ଆଚ୍ଛା, ଏଇଟା ମସଲା ହେଇଗଲାଣି।
ତାପରେ ଆମେ ପକେଇବା କାଜୁ ବଟାଟା।
ଏଥିରେ କାଜୁ ବଟା ପକେଇଛନ୍ତି ଭାଉଜ, ତାର ଗ୍ରେଭି ଆଇଟମଟା ଟିକେ ବଢ଼େଇଦେବ, ଟିକେ ବଢ଼ିଆ ଟେଷ୍ଟ ବି ଆସିବ, ଏସେନ୍ସ ଗୋଟେ ଅଲଗା ଆସିବ। ଆଚ୍ଛା ଭାଉଜ, ଏବେ ତାହେଲେ କ'ଣ କରିବା?
ଏବେ ଆପରେ ଲୁଣ ଟିକେ।
ଲୁଣ ଟିକେ ପଡ଼ିଯିବ। ଲୁଣ କେତେ ଚାମଚ ପଡ଼ିବ?
ଲୁଣ 2 ଚାମଚ, କାରଣ ଆଳୁରେ ପଡ଼ିନି ତ।
ହଁ, ଆମେ ଆଗରୁ ପକେଇ ନଥିଲେ ନା ଲୁଣ।
ଆଳୁଟା ସିଝି ଆସିଲା ପରେ ଆମେ ସେଉଟାକୁ ପକେଇବା।
ଆଚ୍ଛା।
ଆଳୁଟା ଦିଅ।
ଆଳୁ
ହଁ।
ସବୁ ପଡ଼ିଯିବ ନା? ତାପରେ ଟିକେ କଷେଇଦେବା। ଭାଉଜ, ଏବେ କ'ଣ କରିବା?
ଆପରେ ପାଣି ଟିକେ ଦେଇଦେବା।
ପାଣି ଟିକେ ପଡ଼ିବ?
ହଁ, ପାଣି ଟିକେ ଦେଇଦେଇକି ଘୋଡ଼େଇ ଦେବା।
ଆଚ୍ଛା, ବଢ଼ିଆ ବାସ୍ନା ହେଲାଣି।
ଟିକେ ଅଳ୍ପ ଏଇଟା ସିଝିଯିବ। ଟିକେ ପାଣି ଦେଇ ସାରିଲା ପରେ ଆମେ ତାକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ହଁ।
କେତେ ସମୟ ପାଇଁ ଘୋଡ଼ା ହେବ?
10 ମିନିଟ୍।
10 ମିନିଟ୍।
ହଁ।
ଭାଉଜ, ଟିକେ ଦେଖିଦେବା ହେଇଗଲାଣି କି ନାଇଁ, କାହିଁକିନା ବଢ଼ିଆ ବାସ୍ନା ହେଲାଣି। ଓହୋ,
କଲର ବି ବଢ଼ିଆ ଆସିଛି।
ଓ ବାସ୍ନା ଭାଉଜ, ବଢ଼ିଆ ବାସ୍ନା ଆସୁଛି।
ତାପରେ ସେଉଟା କାଟିଦେବା।
ସେଟା ସେମିତି କାଟିବାକୁ ପଡ଼ିବ ସେଇ ସେପ୍?
ଯେମିତି ଆଳୁ କଟା ହେଇଛି ସେମିତି ଏକା ଛୋଟ ଛୋଟ ପିସ୍ କରିଦେବା। ଛୋଟ ଛୋଟ ପିସ୍ କରିକି ଆମେ ପକେଇଦେବା।
ତେବେ ଆପଣମାନେ ଦେଖିଲେ ଭାଉଜ କେତେ ବଢ଼ିଆ ଭାବରେ ସେଉଗୁଡ଼ାକୁ କାଟିଦେଲେ। ପିଆଜ ଆଳୁ ଯେମିତି ସେପ୍ ଆଉ ସାଇଜ୍ରେ ଥିଲା ସେମିତି ସେପ୍ ଆଉ ସାଇଜ୍ରେ କାଟି ଦେଇଛନ୍ତି, ଆଉ ମସଲା ଉପରେ ଆମେ ପକେଇଦେଲୁ। ଭାଉଜ, ଏଥର କ'ଣ ଘାଣ୍ଟି ଦେବା, ଗୋଳେଇ ଦେବା?
ତାକୁ ଘାଣ୍ଟି ଦେବା।
ଆଚ୍ଛା।
ହଁ, ଆ ପରେ ଟିକେ କାଜୁ କିସମିସ୍ ଟିକେ।
ତାପରେ କାଜୁ କିସମିସ୍ ପକେଇଦେବା।
ହଁ, ମୁଁ ଏଇଟା ଭାଜିକି ରଖିଥିଲି।
ଆଚ୍ଛା, ଏଗୁଡ଼ା କ'ଣ ଭାଜି?
ହଁ, କାଜୁ କିସମିସ୍। ତାପରେ ଗାର୍ନିୟରରେ ଟିକେ ଟିକେ ପଡ଼ିବ।
ତାପରେ
ଘାଣ୍ଟି ଦେବା, ଟିକେ ଘୋଡ଼େଇକି ରଖିଦେବା। ହଁ।
ଆଉ ମାତ୍ର 10 ମିନିଟ୍ ପରେ ଆମେ ଦେଖିବା ସେଉ କଷାଟା କେମିତି ହେଇଛି। ଏଇଟା ଗୋଟେ ବହୁତ ହି ଗୋଟେ ୟୁନିକ୍ ଆଇଟମଟା ଭାଉଜ ଆଜି କରିକି ଦେଖିବେ। ମୁଁ ତ ଟ୍ରାଏ କରିବାକୁ ବହୁତ ବହୁତ ହି କ୍ୟୁରିୟସ୍। ଆପଣମାନଙ୍କୁ ଦେଖେଇବି ଆଉ 10 ମିନିଟ୍ ପରେ ଜଣେଇବି।
ଡ୍ୟୁସ୍, ଆମେ ଟିକେ ଏବେ ଦେଖିବା।
ଦେଖିଦେବା?
10 ମିନିଟ୍ ହେଇଗଲା।
ଆରେ ବାह, ଏବେ କ'ଣ କରିବା?
ଧନିଆ ପତ୍ର ଦିଅ।
ଧନିଆ ପତ୍ର ପକେଇଦେବା।
ଆଉ ହଁ, ଆଉ ଟିକେ।
ୱାହ, ବଢ଼ିଆ ଦିଶୁଛି।
ଡ୍ୟୁସ୍, ଆମର ଏବେ ହେଇଗଲା ସେଉ କଷା।
ସେଉ କଷା ରେଡ଼ି। ଭାଇ, ଯେଉଁ କଲରଟା ବହୁତ ବଢ଼ିଆ ହେଇଛି, ବାସ୍ନାର ଆଉ ତା ଆରୋମାଟା ବି ବହୁତ ବଢ଼ିଆ ଲାଗୁଛି। ଭାଉଜ, ପ୍ଲେଟ୍ ନିଅନ୍ତୁ।
ଡ୍ୟୁସ୍, ନିଅନ୍ତୁ, ଗୋଟେ ନୂଆ ବର୍ଷ ଉପଲକ୍ଷେ ନୂଆ ଆଇଟମ୍ ଗୋଟେ ସେଉ କଷା ପ୍ରତିଭା ଭାଉଜ କେମିତି କରିକି ବନେଇ।
ଆପଣ ହାତର ସ୍ପେଶାଲ ନା। ଯେହେତୁ ଆଜି ନୂଆ ବର୍ଷ, ଆମେ ଆଜି ମିଶିକି ଖାଇବା, ସେଇଥିପାଇଁ ଆମେ ଅପେକ୍ଷା କରିବା। ଲାଷ୍ଟ ସବୁ ଆଇଟମ୍ ହେଇଗଲା ପରେ ଆମେ ମିଶିକି ଖାଇବା ଏକା ସାଙ୍ଗରେ।
ପ୍ରଥମେ ଆଳୁରୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ତେଲରେ ଅଳ୍ପ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲେ ସେଥିରେ ଲଙ୍କାଗୁଣ୍ଡ, ଅଦା ରସୁଣ ବଟା ପକାନ୍ତୁ। ତାପରେ ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହୋଇଗଲେ କାଜୁ ବଟା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାନ୍ତୁ। ଏହାପରେ ଭଜା ଆଳୁ ଏବଂ ଅଳ୍ପ ପାଣି ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଆଳୁ ସିଝିଗଲା ପରେ ଫଳ ସେଉକୁ ଛୋଟ ଛୋଟ କରି କାଟି ସେଥିରେ ମିଶାନ୍ତୁ। ତାପରେ ତେଲରେ ଅଳ୍ପ ଭଜା ହୋଇଥିବା କାଜୁ ଖିସମିସକୁ ପକାଇ 10 ମିନିଟ୍ ଛାଡ଼ି ଦିଅନ୍ତୁ। ଶେଷରେ କଟା ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ସେଓ କଷା।
ମୋ ସାଙ୍ଗରେ ଅଛନ୍ତି ଜିନା ଭାଉଜ। ସେ ଗୋଟେ ବହୁତ ୟୁନିକ୍ ଆଇଟମ୍ ନେଇକି ଆସିଛନ୍ତି, ଯେଉଁଟାକି ଆମର ଏଇ ଏପିସୋଡ଼ର ଗୋଟେ ମୋଷ୍ଟ ଆୱେଟେଡ୍ ଡିଶ୍। କ'ଣ ଭାଉଜ ନାଁଟା ଡିଶ୍ର?
ଅଣ୍ଡା ପୁରଦିଆ ଆମିଷ ମଣ୍ଡା।
ଅଣ୍ଡା ପୁରଦିଆ ଆମିଷ ମଣ୍ଡା, ଯେଉଁଥିରେ କି 3 ପ୍ରକାରର ଆମିଷ ଜିନିଷ ୟୁଜ୍ ହେବ। ଅଣ୍ଡା ୟୁଜ୍ ହେବ, ମାଛ ୟୁଜ୍ ହେବ ଆଉ ଚିକେନ୍ ବି ୟୁଜ୍ ହେବ। କ'ଣ କ'ଣ ରଖିଛନ୍ତି ମୋତେ କହିଲେ?
ଫାଷ୍ଟ ଚିକେନ୍ ରଖିଛି।
ଆଚ୍ଛା।
ସେଟା ବି ବଏଲ୍ କରିଦେଇଛି। ମାଛ ରଖିଛି। ଆଉ ସିଝା ଅଣ୍ଡା, ଆଉ ବ୍ରେଡ୍ କ୍ରମ୍, ତାପରେ ଅଦା ରସୁଣ ପିଆଜର ଛେଚା, ଟିକେ କଞ୍ଚା ଲଙ୍କା, ଆଉ ଟିକେ ଗୋଲମରିଚ, ଆଉ ଆମର ଟେଷ୍ଟ ଅନୁସାରେ ଲୁଣ, ଆଉ ଟିକେ କର୍ଣ୍ଣଫ୍ଲୋର ଆଉ ମଇଦା, ହଁ, ଆଉ ଛାଣିବା ପାଇଁ କିଛି ତେଲ।
ଆଚ୍ଛା, ଆଉ ଏଇଟା?
ଏଇଟା ସିଝା ଆଳୁ ବି ତା ସାଙ୍ଗେ ଚକଟା ହବ ମିଶିକି। ଆଉ
ଆଚ୍ଛା ଭାଉଜ, ଏଇଟା କେମିତି କ'ଣ ଆରମ୍ଭ କରିବା କହିଲେ?
ଫାଷ୍ଟ ଆମେ ସିଝା ଆଳୁ ନେବା।
ଆଜ୍ଞା।
ତାପରେ ଚିକେନ।
ଆଜ୍ଞା।
ତାପରେ ସିଝା ମାଛ। ସବୁ ଏକାଠିକି ତାକୁ ଆମେ ଚକଟିବା।
ତାହେଲେ ଚକଟି ଦେବା ଏଥର?
ହୁଁ।
ଆଚ୍ଛା, ଏବେ ଭାଉଜ କ'ଣ ପକେଇବା?
ସେଠି ଟିକେ ଚିକେନଟା ଦେବେ।
ଚିକେନଟା ପକେଇବା, ପକେଇଦେବି?
ହଁ। ଏବେ ମୋତେ ଟିକେ ମାଛଟା ଦିଅନ୍ତୁ।
ମାଛ ଦେବି?
ହଁ।
ଆଚ୍ଛା, ଏଇ ମାଛରେ ବି ଆପଣ ଲୁଣ ଫୁଣ ପକେଇଛନ୍ତି ନା ନାଇଁ?
ନାଇଁ, ଏକାଲି ଲୁଣ ପଡ଼ିବ ନା।
ମାଛଟି ଭାଉଜ ଆମର ସିଝେଇକି ରଖିଥିଲେ ଆଉ ତା କଣ୍ଟା ଗୁଡ଼ା ବାହାର କରିକି ଏବେ ତା ଦେହରେ ଆମେ କମ୍ବିନେସନ୍ କରିଦେବା ପୁରା।
ଏବେ ଆମେ ଗ୍ୟାସ୍ ଅନ୍ କରିବା। ଆଚ୍ଛା ଡ୍ୟୁସ୍, ମୋତେ ଟିକେ ରିଫାଇନ୍ ତେଲଟା ଦିଅନ୍ତୁ।
ଆଜ୍ଞା, ରିଫାଇନ୍ ତେଲଟା ଦେବି?
ହଁ।
ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ୟା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ। ଭାଉଜ, କେତେ ଚାମଚ ପଡ଼ିବ ଏଥିରେ ତେଲ?
ଆମର ଯେମିତି 4-5 ଚାମଚ ଖଣ୍ଡ ଖାଲି ଫ୍ରାଏ ପାଇଁକା।
5 ଚାମଚ। ଭାଉଜ, ତେଲ ଗରମ ହେଇଗଲାଣି ବୋଧେ?
ହଁ, ଏବେ ଆମେ ସେ ଯେଉଁ ଅଦା, ରସୁଣ, ପିଆଜ ଛେଚାଟା ଦିଅନ୍ତୁ, ଫ୍ରାଏ କରିବା।
ଆଜ୍ଞା। ଆଚ୍ଛା, ଏ ଛେଚାଟା ପକେଇଦେବା।
ହଁ। ଫ୍ରାଏଟା ତ ଏବେ ହେଇଗଲା।
ହେଇଗଲା ଭାଉଜ।
ହଁ, ଏହାପରେ ଆମେ ସେ ଯେଉଁ ଆଳୁ, ମାଛ, ଚିକେନ୍ ଯେଉଁ ଚକଟିକି ରଖିଛେ, ଏଇଟା ପକେଇବା।
ଚକଟି ଦେଲେ ପକେଇଦେବା।
ଦେଖିଲେ ଟିକେ, ଏବେ ସବୁ ମିକ୍ସ ହେଇଗଲା ଆମର ଫ୍ରାଏଟା।
ଆଜ୍ଞା, ବହୁତ ବଢ଼ିଆ ଦିଶୁଛି। ଆଜ୍ଞା,
ଏବେ ଏଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକେଇବା।
ଟେଷ୍ଟ ଅନୁସାରେ ଲୁଣ ପକେଇବା।
ହଁ।
ହେଇଯିବ।
ବାସ୍।
ତାପରେ ଭାଉଜ?
ତାପରେ ଆମେ ଟିକେ ଯେଉଁ ଛୋଟ ଛୋଟ କଟା ହେଇଛି କଞ୍ଚା ଲଙ୍କା, ସେଇଟା ପକେଇବା।
ଆଜ୍ଞା,
ବାସ୍ ବାସ୍ ବାସ୍।
ହେଇଯିବ।
ହଁ, ତାପରେ ଟିକେ ଗୋଲମରିଚ ଗୁଣ୍ଡ, ତାପରେ ଧନିଆ ପତ୍ରଟା ପକେଇବା।
ତାପରେ ଗୋଲମରିଚ। ତାପରେ ଧନିଆ ପତ୍ର ପଡ଼ିବ। ଭାଉଜ, ହେଇଗଲା ଏଥର?
ହଁ, ହେଇଗଲା।
ଦେଖୁଛନ୍ତି, ମାଛ, ଚିକେନ ଆଉ ଆଳୁ ଚକଟାର ଗୋଟେ ଅଲଗା ପ୍ରକାର ଗୋଟେ ମସଲା ଭାଉଜ କରିଛନ୍ତି। ସେଇଟା ପୁଣି କଭର ଦିଆହବ ଅଣ୍ଡାରେ। ଓହୋ।
ଏବେ ଯେଉଁ ଆମର କର୍ଣ୍ଣଫ୍ଲୋର୍ ଆଉ ମଇଦା, ଗୋଟେ ପିଞ୍ଚ ଲୁଣ ପକେଇ ରଖିଛି, ତାକୁ ଟିକେ ପାଣି ଦେଇକି।
ଆଜ୍ଞା। ଆଜ୍ଞା, ପାଣି ଦେଇଦେବା। ତାହେଲେ ଭାଉଜ, ତ ଷ୍ଟାର୍ଟ କରିବା ଆମର ଆମିଷ ମଣ୍ଡା ବନେଇବା।
ହଁ, ବନେଇବା।
ଠିକ୍ ଅଛି ଭାଉଜ, ଏଇଟା ମୁଁ ରଖିଦେଉଛି ଏଇଠି। ଆଳୁଟା ତା କଭର ଦେଇଦେଲେ ଯୋଉଟା ଆମେ ବନେଇଥିଲୁ ମସଲାଟା ନା। ଆଚ୍ଛା, ଏଇଟା ଗୋଟେ ମଣ୍ଡା ସେପ୍ ଆସିଗଲା। ଏଇ ଯେଉଁ ଇଣ୍ଟରେଷ୍ଟିଂ ମୋଷ୍ଟ ଆୱେଟେଡ୍ ଡିଶ୍ ପାଇଁ ସବୁ ଜିନିଷ ରେଡ଼ି ହେଇଗଲା, ସବୁ ବ୍ୟାକ୍ ଏଣ୍ଡ କାମ ତାର ସରିଗଲା। ଏଥର ଭାଉଜ ଛାଣିବା ତ? ତାହେଲେ ତେଲ ଦେବି ଆପଣଙ୍କୁ?
ଏବେ ଛାଣିବା। ହଁ, ଏବେ ତେଲ ଦିଅନ୍ତୁ।
ନିଅନ୍ତୁ।
ଏବେ ଛାଣିବା ପାଇଁ ସବୁ ତେଲ
ଆଜ୍ଞା, ପକେଇଦେବା।
ଏବେ ହେଇଗଲାଣି।
ହେଇଗଲାଣି।
ଆଉ ମୋତେ ଟିକେ ପ୍ଲେଟ୍ଟା ଦେଇଦିଅନ୍ତୁ।
ମୁଁ ତ ବହୁତ ଅପେକ୍ଷାରେ ଥିଲି, କିନ୍ତୁ ବହୁତ ସିଓର ଭାବୁଛି ଏଇଟା ଦର୍ଶକମାନେ ଯେତେବେଳେ ଦେଖିବେ ସେମାନେ ବି ଅପେକ୍ଷାରେ ରହିବେ କେବେ ବନେଇବେ ବୋଲି। ଏଇଟା ବହୁତ ବଢ଼ିଆ ଜିନିଷଟା ବନେଇଛନ୍ତି ଆଜି।
ନୂଆ ବର୍ଷ ସ୍ପେଶାଲ ଅଣ୍ଡା ପୁରଦିଆ ଆମିଷ ମଣ୍ଡା ଏବେ ଖାଇକି ଦେଖନ୍ତୁ କେମିତି ଲାଗୁଛି।
Thank you so much ଭାଉଜ। ନିଶ୍ଚିନ୍ତ ଭାବରେ ଖାଇକି ଦେଖିବି କି ବଢ଼ିଆ ପ୍ରୋସିଜର ଆପଣ ବନେଇଲେ ଗୋଟେ ଖାଇବା। ଦର୍ଶକମାନେ ବି ଦେଖୁଥିବେ ଏଇଟା ନିଶ୍ଚିନ୍ତ ଭାବରେ।
ହଁ।
କିନ୍ତୁ ଯେହେତୁ ଆଜି ନୂଆ ବର୍ଷ, ଆମେ ମିଶିକି ଖାଇବା, ତ ଚାଲନ୍ତୁ ଯିବା, ଭଲ ଭାବରେ ଏନ୍ଜୟ କରିବା, ଏକା ସାଙ୍ଗରେ ଖାଇବା।
ପ୍ରଥମେ ମାଛ, ଅଣ୍ଡା, ବୋନଲେସ୍ ଚିକେନ୍ ଏବଂ ଆଳୁକୁ ଅଲଗା ଅଲଗା ସିଝେଇ ରଖନ୍ତୁ। ଏହାପରେ ସିଝା ଚିକେନ୍ ଏବଂ ସିଝା ମାଛରୁ କଣ୍ଟା ବାହାର କରି ସିଝା ଆଳୁରେ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ଅଦା, ରସୁଣ, ପିଆଜ ଛେଚା ପକାନ୍ତୁ। ମସଲା କଷି ହୋଇଗଲେ ସେଥିରେ ସିଝା ଆଳୁ, ମାଛ, ଚିକେନ୍ ଚକଟା, ସ୍ୱାଦ ଅନୁସାରେ ଲୁଣ, କଟା କଞ୍ଚାଲଙ୍କା, ଗୋଲମରିଚ ଗୁଣ୍ଡ ଏବଂ ଧନିଆ ପତ୍ର ପକାନ୍ତୁ। ସିଝା ଆଳୁ, ମାଛ, ଚିକେନ୍ ବଘରା ହୋଇଗଲା ପରେ ଏହାକୁ ସିଝା ଅଣ୍ଡାର ଚାରିପଟେ ଭଲ ଭାବରେ ଲଗେଇ ଦିଅନ୍ତୁ। ଏହାପରେ ମଇଦା ଏବଂ କର୍ଣ୍ଣଫ୍ଲୋର ଗୋଳାରେ ଭଲ ଭାବରେ ବୁଡ଼େଇ ବ୍ରେଡ୍ କ୍ରମ୍ବ ଲଗେଇ ତେଲରେ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଅଣ୍ଡା ପୁରଦିଆ ଆମିଷ ମଣ୍ଡା।
ଏଇ ନୂଆ ବର୍ଷ ଅବସରରେ ଭାଉଜମାନେ ତିନିଟା ବଢ଼ିଆ ବଢ଼ିଆ ଆଇଟମ୍ କରିକି ଆମକୁ ଦେଖେଇଲେ। ତାପରେ କେକ୍ ବି ରଖାହେଇଛି, କଷ୍ଟର୍ଡ଼ ବି ରଖାହେଇଛି, ମୁଆଁ ଆଉ ମିଠା ବହୁତ କିଛି ରଖାହେଇଛି। ଭାଉଜ, କେଉଁଟା କ'ଣ ଷ୍ଟାର୍ଟ କରିବା କୁହନ୍ତୁ?
ଦଉଛି ଏଇଟା ଆମର ମଣ୍ଡା ପୁରଦିଆ ଆମିଷ ମଣ୍ଡା।
ଆଜ୍ଞା। ଫାର୍ଷ୍ଟ କ୍ଲାସ୍ ଏଇଟା ବହୁତ ହି ବଢ଼ିଆ କରିଛନ୍ତି ଭାଉଜ, ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ବିଭିନ୍ନ ପ୍ରକାର ଚପ୍ ଖାଇଥିବେ, ଚିକେନ୍ ଚପ୍, ମାଛ ଚପ୍, ଅଣ୍ଡା ଚପ୍, ତିନିଟାକ ମିଶେଇକି ଯେମିତି ଲାଗିବ ତାଠୁ ବି ବଢ଼ିଆ ଲାଗୁଛି। ଆହା, ବଢ଼ିଆ ହେଇଛି। ଏଇଟା ବି ଗୋଟେ ବହୁତ ହି ଅନୟୁଜୁଆଲ୍ ଆଇଟମ୍ଟା ଭାଉଜ ଆଜି ସକାଳେ କରିଥିଲେ। ଆରେ ବାह, ଟ୍ରାଏ କରିବା ଗୋଟେ ଆପଲ୍ ସହିତ। ମସଲାର ଟିକେ ତିଖା ତିଖା ଅଂଶଟା ଲାଗୁଛି, ଆଉ ଯେଉଁ ସେଉଟା ପଡ଼ିଛି, ଫଳ ସେଉଟା, ତାର ମିଠା ମିଠା ଅଂଶଟା ଲାଗୁଛି। ଗୋଟେ କମ୍ବିନେସନ୍ ଅଲଗା ପ୍ରକାର। ଏଇଟା ଆପଣମାନେ ନିଜେ ବନେଇଲେ ହିଁ ଜାଣିପାରିବେ। ଗୋଟେ ଅଲଗା ଫ୍ଲେଭର୍ ଅଛି, ଗୋଟେ ଅଲଗା ଏସେନ୍ସ ଅଛି, ଗୋଟେ ଆରୋମା ବି ଅଲଗା ଅଛି ୟାର। ଆହା, ଆଜ୍ଞା, ଏଇଟା ହେଉଛି ଆଜ୍ଞା, ପାଳଙ୍ଗ ଶାଗ ଆଉ ଖାସି କଲିଜା।
ଖାସି କଲିଜାରେ ପାଳଙ୍ଗ।
ଏଇଟା ବି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଆଇଟମଟା, ମୋତେ ବହୁତ ଇଚ୍ଛା ଥିଲା ଟ୍ରାଏ କରିବା ପାଇଁ। ଭାଉଜ ଯେଉଁ ବନେଇଥିଲେ ପାଳଙ୍ଗ ଯେଉଁ ଶାଗରେ ପକେଇକି ପୁଦିନା ପକେଇଥିଲେ ଆଉ ଧନିଆ ପତ୍ର ପକେଇଥିଲେ, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି ନା କ'ଣ ଭାଉଜ? ଏମିତି ଯଦି କିଛି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ ଯୋଗାଯୋଗ କରିବା ନମ୍ବର ହେଲା 7205807080।
ଡ୍ୟୁସ୍ ଭାଇ, ନ୍ୟୁ ଇୟର ପାଇଁ କେକ୍ କାଟିବ।
ଚାଲ କାଟିବା, ଯିବା। ଇଏ hip hip hooray everybody! Happy New Year!
ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।